ଗଡିଲାନି ରଥ। ଅସ୍ଥାୟୀ ମଣ୍ଡପରେ ପୂଜା ପାଉଛନ୍ତି ଭୁବନର ତ୍ରୀତିୟାଦେବଜୀୟୁ ମହାପ୍ରଭୁ। ଢେଙ୍କାନାଳ ଜିଲ୍ଲା ଭୁବନର ତ୍ରୀତିୟାଦେବଜୀୟୁ ମନ୍ଦିରରେ କେବଳ ବିଧି ରକ୍ଷା ନିମନ୍ତେ ନୀତିକାନ୍ତି କରାଯାଇଛି। କରୋନା କଟକଣା ପାଇଁ ଚଳିତ ବର୍ଷ ରଥଯାତ୍ରା ବନ୍ଦ ରହିଛି। ଭୁବନର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କଠାରୁ ଆଜ୍ଞାମାଳ ପାଇବା ପରେ ପହଣ୍ଡି ଆରମ୍ଭ ହୋଇଥିଲା। ବିନା ଭକ୍ତରେ ସୀମିତ ପୂଜକରେ ମହାପ୍ରଭୁଙ୍କୁ ଅପରାହ୍ନ 4ଟାରେ ପହଣ୍ଡି କରାଯିବା ସହ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ସେଠାରେ ଅସ୍ଥାୟୀ ଭାବେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ମଧ୍ୟରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। କରୋନା କଟକଣା ପାଇଁ ଭକ୍ତ ରଥରେ ଜଗନ୍ନାଥଙ୍କୁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ତେବେ ଚଳିତ ବର୍ଷ ମହାପ୍ରଭୁଙ୍କ ନିମନ୍ତେ ପାଟ ବସ୍ତ୍ର ପ୍ରଦାନ କରି କୃପା ଲାଭ କରିଛନ୍ତି ଯୁବ ଦମ୍ପତି। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ରଜତ ଦଳେଇଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।